ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ପଢ଼ିବା। ସ୍ୱାସ୍ଥ୍ୟ ରକ୍ଷା କ'ଣ ନା ପିଲାମାନେ, ଆମ ଶରୀରକୁ ନିରୋଗ ରଖିବା ପାଇଁ, ଆମ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆମକୁ କିଛି ଯତ୍ନ, ଆମ ଶରୀରର ଯତ୍ନ ନେବା ନିହାତି ଦରକାର, ନାଇଁ? ତେଣୁ ସ୍ୱାସ୍ଥ୍ୟ ହିଁ ଆମର ପ୍ରଥମ ସମ୍ପଦ। ତାପରେ ଯାଇକି କ'ଣ ଆମର ଯେତେ ଯାହା ସବୁ ରହିଲା, ତା ସ୍ୱାସ୍ଥ୍ୟ ପରେ ଯାଇକି ସବୁ, ବୁଝିପାରିଲ? ତେଣୁ ଆମେ ମଣିଷ ଯେତେ ବି ଟଙ୍କା ପଇସା, ସୁନା ରୂପା, ଜମି ବାଡ଼ି, ଗାଈ ଗୋରୁ, ଯେତେ ସମ୍ପଦ ଆମେ ସବୁ ଅଛି ଆମ ସମାଜରେ, ଯେତେ ଯାହାର ବି ଯେତେ ଧନ ଥାଏ, ସେ ଯଦି ସମାଜରେ କୌଣସି ସମ୍ମାନ ଲାଭ କରିଥାଏ ବା କୌଣସି ଧନୀ ବ୍ୟକ୍ତି ହୋଇଥାଏ, ତାକୁ କ'ଣ କରିବାକୁ ପଡ଼ିଥାଏ? ପ୍ରଥମେ ତ ସେ ସମ୍ପଦ ପାଇବା ପାଇଁ ସେ ବ୍ୟକ୍ତିଟାକୁ, ସେଇ ଯେଉଁ ବ୍ୟକ୍ତିକୁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ପରିଶ୍ରମ କରି ଧନ ସମ୍ପଦ ଲାଭ କରିବାକୁ ତାକୁ ମଧ୍ୟ ପ୍ରଥମେ ଉତ୍ତମ ସ୍ୱାସ୍ଥ୍ୟ ଦରକାର ହୋଇଥାଏ କି ନାହିଁ? ମାତ୍ର ଯଦି ସ୍ୱାସ୍ଥ୍ୟହୀନ ଲୋକ ଧନ ସମ୍ପତ୍ତି ରୋଜଗାର କରିପାରେନି କି ଶାନ୍ତିରେ ରହିପାରେ ନାହିଁ। ଯଦି ଭଲ ସ୍ୱାସ୍ଥ୍ୟ ନଥିବ, ଉତ୍ତମ ସ୍ୱାସ୍ଥ୍ୟ ନଥିବ, ସେ ରୋଗଗ୍ରସ୍ତରେ ସବୁବେଳେ ପଡ଼ି ରହିଥିବ, ତାହେଲେ କ'ଣ ହେବ? ସେ ଧନ ସମ୍ପତ୍ତି ରୋଜଗାର କରିପାରିବ କି? କରିପାରିବ ନାହିଁ। ତେଣୁ ପ୍ରଥମତଃ ଆମକୁ ଆମ ସ୍ୱାସ୍ଥ୍ୟ ପ୍ରତି କ'ଣ କରିବାକୁ ପଡ଼ିବ? ଦୃଷ୍ଟି ଦେବାକୁ ପଡ଼ିବ। ଆଉ ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଧନ ସମ୍ପତ୍ତି। ସମାଜରେ ଯେତେ ସବୁ ରହିଲା ଧନ ସମ୍ପତ୍ତି, ସୁନା ରୂପା, ଟଙ୍କା ପଇସା, ତାର ପରେ ଆମ ଯଦି ଦେହ ମନ ସବୁ ଭଲ ରହିବ, ତାହେଲେ କ'ଣ ହେବ? ଆମେ ଧନ ସମ୍ପତ୍ତି ରୋଜଗାର କରିପାରିବା, ନାଇଁ? ଆମେ ବି ଯଦି ବି ଆମେ କୌଣସି ଧର୍ମ କର୍ମ ଏଇସବୁ କିମ୍ବା ବିଜ୍ଞାନ ଏଇସବୁ ଆମେ ଯେତେବେଳେ ଅର୍ଜନ କରିବାକୁ ଚାହିଁବା, ସେତେବେଳେ ଆମର ସ୍ୱାସ୍ଥ୍ୟ ସମ୍ପଦର କ'ଣ ରହିଛି? ଆବଶ୍ୟକତା ନିହାତି ରହିଛି। ହେଲେ ପିଲାମାନେ, ତାମାନେ ଆମେ ଜାଣିଲେ କ'ଣ? ସୁସ୍ଥ ଲୋକ ସବୁବେଳେ ସୁଖୀ ହେଇକି ଥାନ୍ତି। ସୁସ୍ଥ ଲୋକ ସବୁବେଳେ ସୁଖୀ ଆଉ ଅସୁସ୍ଥ ଲୋକ ସବୁବେଳେ ଅସୁଖୀ ବା ଦୁଃଖୀ ହୋଇଥାନ୍ତି, ନାଇଁ? ଯେତେ ସେ ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ରୁଗ୍ଣ ଆଉ ସ୍ୱାସ୍ଥ୍ୟହୀନ ବ୍ୟକ୍ତି, ତା'ର ଧନ ସମ୍ପତ୍ତି ଥାଇକି ମଧ୍ୟ ତାଙ୍କର କିଛି ମୂଲ୍ୟ ନଥାଏ। ତେଣୁ ଆମର ସ୍ୱାସ୍ଥ୍ୟ ପ୍ରତି ନିହାତି ଆମେ ଦୃଷ୍ଟି ଦେବା ଦରକାର। ଆଉ ଯଦି ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଯଦି ଦୃଷ୍ଟି ନ ଦେବା, ତାହେଲେ ଦେଶର ପ୍ରଗତି ପାଇଁ କ'ଣ ହେବ? ସବୁବେଳେ ସ୍ୱାସ୍ଥ୍ୟବାନ ବ୍ୟକ୍ତିର ଆବଶ୍ୟକତା ସବୁବେଳେ ରହିଛି। ତେଣୁ ଦେଶର ପ୍ରଗତି ପାଇଁ ଗୋଟେ ସ୍ୱାସ୍ଥ୍ୟବାନ ବ୍ୟକ୍ତିର ଆବଶ୍ୟକତା ସବୁବେଳେ ରହିଅଛି। ଆମ ଏଇ ସ୍ୱାସ୍ଥ୍ୟ ପରି ଅମୂଲ୍ୟ ସମ୍ପଦ ନାହିଁ। ତେଣୁ ସ୍ୱାସ୍ଥ୍ୟ ସମ୍ପଦର ସୁରକ୍ଷା ଦିଗରେ ସମସ୍ତେ ଆମେ କ'ଣ ହେବା? ଯତ୍ନ ନେବା ଆବଶ୍ୟକ। ଆଉ ଗୋଟେ କଥା କ'ଣ ନା, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଉଚିତ କି ନାହିଁ? ଆଉ ଶିଶୁର ଯତ୍ନ ଲାଳନ ପାଳନ ଆଉ ତାଙ୍କୁ ପୁଷ୍ଟିଦାୟକ ଖାଦ୍ୟ ଆଉ ରୋଗ ନିରାକରଣର ବ୍ୟବସ୍ଥା କରିବା ନିହାତି ତାଙ୍କର ଆବଶ୍ୟକ। ଆଉ ଆଜିର ଶିଶୁ କ'ଣ ହେଉଛି ନା, କାଲି ଭବିଷ୍ୟତର ସେ ଜଣେ ନାଗରିକ ହେବ ଆଉ ଦେଶର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସେ କ'ଣ ହେବ? ଯୋଗ ଦେବ। ତେଣୁ ମନ ଆଉ ସହ ଶରୀରର କ'ଣ ସୁସମ୍ପର୍କ ରହିଛି। ମନ ଆଉ ଶରୀର ଯଦି ଠିକ୍ ଥାଏ, ତାହେଲେ ଆମେ ସବୁ ଜିନିଷ ଠିକ୍ ଠାକ୍ କରିପାରିବା। ଆଉ କ'ଣ ପିଲାମାନେ ନା, ଆମ ମନ ଶରୀର ସିନା ଠିକ୍ ରହିଗଲେ, ଆମେ ସୁସ୍ଥ ରହିଗଲେ ଆମେ ସବୁ କରିପାରିବା। ତାହା ସହିତ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ନା, ମାନେ ଶାରୀରିକ ପରିଶ୍ରମ ଆମକୁ କରିବାକୁ ପଡ଼ିଥାଏ, ବୁଝିପାରିଲ? ଯେପରିକି ଆମେ ବିଭିନ୍ନ ପ୍ରକାର ଶାରୀରିକ ଆମେ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଯଦି ଆମେ କୌଣସି ଶାରୀରିକ ପରିଶ୍ରମ ନ କରିବା, ତାହେଲେ କ'ଣ ହେବ ନା ଆମକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିବ, ହେଲା। ଆଉ ଆମକୁ ନିହାତି ସକାଳ ଆଉ ସନ୍ଧ୍ୟା ସମୟରେ ବ୍ୟାୟାମ କରିବା ନିଶ୍ଚିନ୍ତ କରିବା ଆମକୁ ନିହାତି ଦରକାର। ଆଉ ଆବଶ୍ୟକ ଅନୁଯାୟୀ ସୁଷମ ଖାଦ୍ୟ ଆଉ ପାନୀୟକୁ ଖାଇବା ନିହାତି ପଡ଼ିଥାଏ। ତା ସହିତ ମଧ୍ୟ ଆମକୁ କ'ଣ କରେ ନା ଖାଦ୍ୟ ସହିତ ଆବଶ୍ୟକ ବିଶ୍ରାମ ନେବାକୁ ପଡ଼ିଥାଏ। ବିଶୁଦ୍ଧ ପାନୀୟ ମଧ୍ୟ ଆମକୁ ପିଇବା ନିହାତି ଦରକାର ଆଉ ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର। ତ ଆଉ କ'ଣ ନା ଯଦି ଆମେ ମାଦକ ଦ୍ରବ୍ୟ ବ୍ୟବହାର କରିବା ବା ସେବନ କରିବା, ତାହେଲେ କ'ଣ ହେବ? ଆମ ସ୍ୱାସ୍ଥ୍ୟ ହାନି ହୋଇଥାଏ, ବୁଝିପାରିଲ? ଆମ ସ୍ୱାସ୍ଥ୍ୟ ହାନିର କାରଣ ମଧ୍ୟ ହୋଇଥାଏ ମାଦକ ଦ୍ରବ୍ୟ, ଯେପରି ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍, ଏଗୁଡ଼ା ସବୁ ଯଦି ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ଆମ ସ୍ୱାସ୍ଥ୍ୟ ହାନିର କାରଣ। ଆମକୁ କ'ଣ କରିବାକୁ ପଡ଼ିଥାଏ ନା ଆମକୁ ଠିକ୍ ଟାଇମ୍ରେ ଶଯ୍ୟା ତ୍ୟାଗ କରିବାକୁ ପଡ଼ିଥାଏ, ସ୍ନାନ କରିବାକୁ ପଡ଼ିଥାଏ, ଗାଧୋଇବାକୁ ଆମେ ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଆମେ ଗାଧୋଇବା, ଖାଇବା, ଆଉ ଏଇସବୁ ଆମେ କ'ଣ କରିବା ନିୟମିତ ଠିକ୍ରେ, ମାନେ ସମୟାନୁବର୍ତ୍ତୀ ଭାବେ ଆମେ କ'ଣ କରିବା, ଏଇ କାମକୁ ଆମେ ଠିକ୍ ରୂପେ କରିବା ନିହାତି ଦରକାର। ଶରୀର ସୁସ୍ଥ ଥିଲେ ଲୋକ ସବୁକିଛି କ'ଣ କାମ କରିପାରିବ ଆଉ ସୁସ୍ଥ ସୁଖ ଶାନ୍ତିରେ ମଧ୍ୟ ଜୀବନଯାପନ କରିପାରିବ। ଆଉ କିଛି ଲୋକ ଥାଆନ୍ତି, ସେ କ'ଣ କରନ୍ତି ନା କଠିନ ପରିଶ୍ରମ କରିବେ ଆଉ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଦୃଷ୍ଟି ଦେବେ ନାହିଁ। ଫଳରେ କ'ଣ ହେବ ନା ଅତ୍ୟଧିକ ପରିଶ୍ରମ ହେତୁ ତାଙ୍କର କ'ଣ ହୁଏ? ସ୍ୱାସ୍ଥ୍ୟ ହାନି ହୁଏ। ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାର କ'ଣ ଦେଖାଯାଏ? ରୋଗ ମାଡ଼ି ବସେ ଆଉ ଅକାଳରେ ସେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି, ବୁଝିପାରିଲ? ଆଉ ମଧ୍ୟ ଆଉ କିଛି ଲୋକ ଥାଆନ୍ତି, ସେ କ'ଣ କରନ୍ତି? ଲୋଭରେ ମଧ୍ୟ ଖାଦ୍ୟକୁ ଖାଇନଥାନ୍ତି, ହେଲା। ଏଇ ଯେଉଁ ଖାଦ୍ୟ ଅଭାବରୁ ବିଭିନ୍ନ ପ୍ରକାର ଖାଦ୍ୟ ଯେହେତୁ ନ ଖାଇବେ, ତେଣୁ ଏଇ ଖାଦ୍ୟ ଅଭାବରୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ହାନି ହୋଇଥାଏ, ହେଲା। ଆଉ ଏହିପରି ତାଙ୍କୁ ସବୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାଡ଼ି ବସିଥାଏ। ତାମାନେ ଆମେ ସ୍ୱାସ୍ଥ୍ୟ ଯଦି ଥରେ ଚାଲିଗଲା, ଥରେ ଚାଲିଗଲେ ଆଉ ଥରେ ସେ ସ୍ୱାସ୍ଥ୍ୟ ଆସିବ ନାହିଁ। ତେଣୁ ଆମକୁ ସବୁବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ସବୁବେଳେ ଯତ୍ନ ନେବା ନିହାତି ଦରକାର, ବୁଝିପାରିଲ? ଆମେ ଯଦି ସ୍ୱାସ୍ଥ୍ୟ ରକ୍ଷାର ନିୟମ ନ ମାନିବା, ବିଭିନ୍ନ ପ୍ରକାର ରୋଗ ହେବ କି ନାହିଁ? ଆଉ ଅସ୍ୱାସ୍ଥ୍ୟକର ପରିବେଶର ମଧ୍ୟ ରହିଲେ ବିଭିନ୍ନ ପ୍ରକାରର କ'ଣ ହେବ? ସଂକ୍ରମଣ ରୋଗ ମଧ୍ୟ ହୋଇଥାଏ। ଆଉ ଦୂଷିତ ବାୟୁ ମଧ୍ୟ ସେବନ କଲେ, ଦୂଷିତ ଜଳପାନ କଲେ, ଆଉ ଏଇସବୁ। ଆଉ କ'ଣ ନା ମଶା, ମାଛି, ମୂଷାମାନଙ୍କର ବୃଦ୍ଧି ମଧ୍ୟ ବିଭିନ୍ନ ରୋଗର ମଧ୍ୟ କାରଣ ହୋଇଥାଏ, ବୁଝିପାରିଲ? ତେଣୁ ଆମକୁ ପ୍ରଥମେ ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ଯତ୍ନବାନ ସବୁବେଳେ ରହିବାକୁ ପଡ଼ିବ, ବୁଝିଲେ? ତାହେଲେ ପିଲାମାନେ, ଆଜି ଆମେ ବହି ତୁମର ଅଳ୍ପ କିଛି ପଢ଼ିବା, ହେଲା। ଅଳ୍ପ ଟିକେ ତୁମକୁ ଆଲୋଚନା ଖାଲି କରି କହିଦେଲି, ତାପରେ ଆଜି ଆମେ ବହିଟାକୁ ପଢ଼ିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିଲେ ସବୁ କାମ ଭଲ ହୁଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ତାହା ଆମେ ଜାଣିଛୁ, କିନ୍ତୁ କେବଳ ଖାଦ୍ୟ ଖାଇଲେ ସୁସ୍ଥ ଶରୀର ଧାରଣ କରିପାରିବେ ନାହିଁ। ଶରୀରକୁ ନିରୋଗୀ ରଖିବାକୁ ହେଲେ ଆମ ଦେହରେ ଯେପରି ରୋଗ ଜୀବାଣୁ ପ୍ରବେଶ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରି ନପାରିବେ, ସେ ସମ୍ପର୍କରେ ସଚେତନ ହେବା ଏକାନ୍ତ ଆବଶ୍ୟକ। ଏହା ସହ ରୋଗର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଜାଣିବା ଆବଶ୍ୟକ। ତାହେଲେ ପିଲାମାନେ, ତୁମକୁ ତ ମୁଁ ପୂର୍ବରୁ ଏଇ ବିଷୟରେ ଟିକେ ଟିକେ କହିଥିଲି, ତୁମେମାନେ ସବୁ ଜାଣିଲ। ତାହେଲେ ଆମକୁ ଆମ ଯଦି ମନ, ଯଦି ଶରୀର ସୁସ୍ଥ ରହିଲେ ଯାଇକି ଆମ ମନ ସୁସ୍ଥ ଯାଇକି ରହିବ। ସ୍ୱାସ୍ଥ୍ୟ ମନ ଭଲ ରହିଲେ ସବୁ ମଧ୍ୟ କାମ କରିବାକୁ ଭଲ ଲାଗିବ। ତେଣୁ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ହେବ? ଆମକୁ କିଛି ଖାଦ୍ୟ ଖାଇବାକୁ ପଡ଼ିଥାଏ। ତୁମେମାନେ ତ ପୂର୍ବରୁ ଜାଣିଛ କେଉଁ କେଉଁ ଖାଦ୍ୟ ଆମର ନିହାତି ଆମ ଶରୀର ପାଇଁ ଦରକାର। ତେଣୁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା, ତୁମେ ସବୁ ଜାଣିଛ। ତା ମାନେ ଯେ ଖାଲି ଖାଦ୍ୟ ଖାଇଦେଲେ ଆମ ଶରୀର ସୁସ୍ଥ ରହିବ ତା ନୁହଁ। ତେଣୁ ଶରୀରକୁ ନିରୋଗ ରଖିବାକୁ ହେଲେ ଆମ ଦେହରେ ଯେପରି ରୋଗ ଜୀବାଣୁ ପ୍ରବେଶ ନ କରିବେ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ନ କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଏକାନ୍ତ ଆବଶ୍ୟକ ହେଲା। ଏହା ପାଇଁ ଆମକୁ ରୋଗର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଜାଣିବା ଆବଶ୍ୟକ। ତାହେଲେ ରୋଗର ପ୍ରତିଷେଧକ ବ୍ୟବସ୍ଥା କ'ଣ ପିଲାମାନେ? ଏଇ ଯେଉଁ ପ୍ରତିଷେଧକ ବ୍ୟବସ୍ଥା କ'ଣ, ଅଳ୍ପ ଟିକେ ମୁଁ ତୁମକୁ କହିଦେଉଛି। ପ୍ରତିଷେଧକ ଟୀକା ମାନେ ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଯଦି ଆମେ ଉପଯୁକ୍ତ ସମୟରେ ନ ନେବା, ତାହେଲେ ଭବିଷ୍ୟତରେ ସେଇ ରୋଗ ହେବାର ଆଶଙ୍କା ଥାଏ। ଫଳରେ କ'ଣ ହୁଏ? ରୋଗୀ କ'ଣ ହୁଏ? ରୋଗୀଟି ମୃତ୍ୟୁ ମୁଖରେ ପଡ଼ିଥାଏ ହେଲା। ଆଉ ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଏଇସବୁ ଆମେ ଯେପରି ଆମେ କେଉଁ କେଉଁ ରୋଗ ପାଇଁ ସବୁ ପ୍ରତିଷେଧକ ଟୀକା ନେଇଥାଉ, ତୁମେମାନେ ସବୁ ତ ପ୍ରାୟ ଜାଣିଥିବ କି ମନ ଥିବ ନଥିବ। ତୁମେ ତ ମନ ନଥିବ, ଯେହେତୁ ତୁମେମାନେ ଜନ୍ମ ସମୟରେ ମଧ୍ୟ କିଛି ଟୀକା ନେଇଥାଅ। ଜନ୍ମ ସମୟରେ ଗୋଟେ ଟୀକା ନେଇଥାଅ, ଯେପରି BCG, polio, ଏଇସବୁ ଆମର ଟୀକା ନିଆଯାଇଥାଏ। କାହିଁକି ନା ଯେପରି ଯକ୍ଷ୍ମା ଆଉ ପୋଲିଓ ନହେବ ସେଥିପାଇଁ ଭବିଷ୍ୟତରେ। ସେଥିପାଇଁ ପିଲାମାନଙ୍କୁ ଜନ୍ମ ସମୟରେ କ'ଣ କରାଯାଇଥାଏ? ଟୀକା ଦିଆଯାଇଥାଏ। କାହିଁ ଦିଆଯାଇଥାଏ ନା ଭବିଷ୍ୟତରେ କିପରି ରୋଗ ତୁମକୁ କୌଣସି ରୋଗ ନହେବ, ଯେପରି ଯକ୍ଷ୍ମା, ପୋଲିଓ। ଆଉ ଅଛି କ'ଣ, ଯେଉଁ ଆହୁରି ଗୋଟେ ଟୀକା ଦିଆଯାଏ କ'ଣ ଜନ୍ମର 1 ମାସ ପରେ, ଏଇଟା ହେଉଛି କ'ଣ ନା ଯେଉଁ ଲହରା କାଶ ପାଇଁ, ଧନୁଷ୍ଟଙ୍କାର। ଏଇସବୁ ଜିନିଷ କିଛି କିଛି ଟୀକା ସବୁ ପିଲାମାନଙ୍କୁ ଜନ୍ମ ସମୟରେ ପ୍ରାୟତଃ କେତେ ବର୍ଷ ଆମର ଶିଶୁକୁ 5 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଦିଆଯାଇଥାଏ ହେଲା। ସବୁ BCG, ମିଳିମିଳା, DPT ଆଉ ATS, ଏ ଆଉ ସବୁ ଟୀକାମାନଙ୍କର ନାମ ହେଲା। BCG କେଉଁ ରୋଗ ପାଇଁ ଦିଆଯାଇଥାଏ ନା ଯକ୍ଷ୍ମା ପାଇଁ, ମିଳିମିଳା ରୋଗ ପାଇଁ। DPT ହେଉଛି ଡିପଥେରିଆ ଆଉ ପୋଲିଓ ପାଇଁ, ଆଉ ATSଟା ହେଉଛି ଧନୁଷ୍ଟଙ୍କାର ପାଇଁ। ଏଇସବୁ ଟୀକା ଦିଆଯାଇଥାଏ କାହିଁକି ନା ଟୀକା ନେବା ଦ୍ୱାରା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ବୁଝିହେଲା? ଶରୀର ଯତ୍ନ ନ ନେଲେ ତାହା ଅସୁସ୍ଥ ହୋଇପଡ଼ିବା ସ୍ୱାଭାବିକ। ପୋଷାକ, ଖାଦ୍ୟ, ଦାନ୍ତ, ଚର୍ମ, କେଶ, ନଖ, ଚକ୍ଷୁ ଆଦିର ଯତ୍ନ ନେବା ସମ୍ପର୍କରେ ଆମେ ଆଗରୁ ପଢ଼ିଛୁ। ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଈଶ୍ୱର ବିଶ୍ୱାସ, କର୍ତ୍ତବ୍ୟ ପ୍ରତି ସଚେତନ ହେବା, ଶୁଦ୍ଧ, ସଚ୍ଚୋଟ, ଅକପଟ ଓ ସରଳ ଜୀବନଯାପନ କରିବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଲକ୍ଷ୍ୟ। ସୁସ୍ଥ ଜୀବନଯାପନ ପାଇଁ ଏକ ସୁସ୍ଥ ପରିବେଶ ମଧ୍ୟ ଏକାନ୍ତ ଆବଶ୍ୟକ। ତେଣୁ ରୋଗ ସୃଷ୍ଟିର କାରଣ ବିଷୟରେ ଜାଣି ଏହାର ପ୍ରତିକାର କରିପାରିଲେ ଆମେ ରୋଗମୁକ୍ତ ହୋଇପାରିବା। ତାହେଲେ ଆମେ ମଧ୍ୟ ଶରୀର ଯଦି ଯତ୍ନ ନ ନେବା, ବିଭିନ୍ନ ପ୍ରକାରର ରୋଗ ହୋଇଥାଏ କି ନାହିଁ? ଯଦି ଆମ ଦାନ୍ତ, ଆମେ ଯଦି ପ୍ରତ୍ୟେକ ଦିନ ଦାନ୍ତ ନ ଘଷିବା, ତାହେଲେ କ'ଣ ହେବ? ଦାନ୍ତ ମୂଳରେ ସବୁ ଖାଦ୍ୟ ଲାଗିକି ଆମ ଦାନ୍ତ କ'ଣ ହେବ? ପୋକଡ଼ା ହେଇଯିବ। ଫଳରେ ଆମ ଦାନ୍ତ ବିନ୍ଧିବ, ଫଳରେ ଦାନ୍ତଟି ନଷ୍ଟ ହୋଇଯିବ। ସେମିତି ଚର୍ମରେ ଯଦି ଆମେ ଠିକ୍ ଟାଇମ୍ରେ ଭଲରେ ସାବୁନରେ କ'ଣ ସାବୁନ ନ ଲଗାଇବା, ତେଲ ନ ଲଗାଇବା, ତାହେଲେ କ'ଣ ହେବ? ଚର୍ମରେ ବିଭିନ୍ନ ଚର୍ମ ଜାତୀୟ ରୋଗ ହେବ କି ନାହିଁ? ଚର୍ମ ରୋଗ ହେବ। କେଶ ଯେମିତି ଯଦି ଆମେ କେଶକୁ ତା'ର ଯତ୍ନ ନ ନେବା, ତାହେଲେ କ'ଣ ହେବ? ମଳି ହେବା ଦ୍ୱାରା ବିଭିନ୍ନ ଉଙ୍କୁଣି ଏସବୁ ହେବେ, ଆଉ ମୁଣ୍ଡରେ ମଧ୍ୟ ଘା ମଧ୍ୟ ହୋଇଯାଇଥାଏ। ଆଉ ନଖରେ ମଧ୍ୟ ମଳି ପଶିକି ଆମର କ'ଣ ହୋଇଥାଏ? ନଖ ଯଦି ନ କାଟିବା, ନଖରେ ବିଭିନ୍ନ ରୋଗ ଜୀବାଣୁ ରହିଯିବେ। ଫଳରେ ଆମ ଖାଦ୍ୟ ସହିତ ଆମେ ଯେତେବେଳେ ଖାଇବା, ସେହି ସମୟରେ ଆମ ପାଟିକି ମଧ୍ୟ ଯାଇକି ଆମର ବିଭିନ୍ନ ପ୍ରକାର ପେଟ ରୋଗ ମଧ୍ୟ ହୋଇଥାଏ ହେଲା। ତେଣୁ ଆମକୁ ଆମର ଯେତେ ସବୁ ଆମ ଶରୀରର ବିଭିନ୍ନ ଅଂଶକୁ ଆମେ କ'ଣ କରିବା? ଯତ୍ନ କରିବା ନିହାତି ଆବଶ୍ୟକ। ଆଉ ତା ସହିତ ଆମେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେବା ହେଲା। ଆମେ ବ୍ୟାୟାମ, କସରତ ଏଇସବୁ ଜିନିଷ ଆମେ କ'ଣ କରିବା ନିହାତି ଆବଶ୍ୟକ। ଆଉ ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ପରିବେଶ ମଧ୍ୟ ଏକାନ୍ତ ଆବଶ୍ୟକ। ସେତେବେଳେ ପିଲାମାନେ, ମୁନି ଋଷିମାନେ ଜଙ୍ଗଲକୁ ଯାଇ କ'ଣ କରୁଥିଲେ? ତପସ୍ୟା କରୁଥିଲେ।
ଆଉ ସେଠି କ'ଣ କରୁଥିଲେ? ଜଙ୍ଗଲରେ ରହିକି ଫଳମୂଳ ଆହରଣ କରୁଥିଲେ, ତପସ୍ୟା କରୁଥିଲେ। ଆଉ ଏଇସବୁ କରିବା ଦ୍ୱାରା ତାଙ୍କୁ ଉତ୍ତମ ପରିବେଶ ମିଳୁଥିଲା। ସେ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାଡ଼ି ବସୁ ନଥିଲା। କିନ୍ତୁ ଏବେ ଆମେ ଆଧୁନିକ ଯୁଗର ଲୋକମାନେ ଆମେ କ'ଣ ହେଉଛେ? ଆମେ ରାସାୟନିକ ଯୁକ୍ତ ଖାଦ୍ୟ ଖାଉଛେ, ଯେଉଁ କେମିକାଲ ସବୁ ମିଶୁଛି। କେମିକାଲ ମିଶିବା ଦ୍ୱାରା ଆମେ କ'ଣ କରୁଛେ? ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ରୋଗ ମଧ୍ୟ ମାଡ଼ି ବସୁଛି। ଆଉ ଆମେ ଆଉ କ'ଣ କରୁଛେ ନା, ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ଆମର ସବୁ ସାର, ସବୁ ବିଭିନ୍ନ ପ୍ରକାର ସାର ଦିଆହେଉଛି, ଖତ, ଆମେ ଜୈବିକ ଖାଦ୍ୟକୁ ନ ଦେଇକି ଏଇସବୁ ଯେଉଁ ଗଛରେ ଆମେ ସାର ପ୍ରୟୋଗ କରୁଛେ, ତା ଫଳରେ ମଧ୍ୟ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି ନାଇଁ? ତେଣୁ ତା ସହିତ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ଆମ ଶରୀର ନିହାତି ଯତ୍ନ ନେବା ନିହାତି ଆବଶ୍ୟକ ହେଲା। ପର କ୍ଲାସ୍ରେ ଆମେ ସଂକ୍ରାମକ ରୋଗ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।